ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ମେଗା ପ୍ରକଳ୍ପର ଜଳ ସଦୁପଯୋଗ କରାଯିବା ନିମନ୍ତେ ଦାବି ହୋଇଛି। ଏହାକୁ ନେଇ ଚାଷୀମାନେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଡେପୁଟି କଲେକ୍ଟର ମଧୁସୂଦନ ମାଝୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଦାନ କରାଯାଇଥିବା ଦାବିପତ୍ରରେ ମେଗା ପ୍ରକଳ୍ପର ଜଳ ସଦୁପଯୋଗ ତଥା ସଠିକ୍ ଜଣାଣ ହେଉନଥିବାରୁ ଚାଷ ଜମିଗୁଡ଼ିକ ପାଣି ଅଭାବରୁ ନଷ୍ଟ ହେଉଛି। ଚାଷ ଜମିକୁ ପାଣି ଦିଆଯାଉନାହିଁ। ଜଳ ଯୋଗାଣର ସୁପରିଚାଳନା କରାଯାଉନାହିଁ। ଜଳ ଯୋଗାଣ ବାବଦକୁ ସେମାନେ ଜଳକର ପ୍ରଦାନ କରୁଥିଲେ ମଧ୍ୟ ତାହାର ଉପକାର ସେମାନେ ପାଉନାହାନ୍ତି। ଋଣ କରି ଚାଷୀମାନେ ଚାଷ କରୁଛନ୍ତି, ହେଲେ ଫସଲଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଯାଉଛି। ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରିଛନ୍ତି, ତେବେ କୌଣସି ଫଳପ୍ରଦ ହୋଇନାହିଁ। ପୂର୍ବତନ ସରପଞ୍ଚ ଗୌରୀ ଗମାଙ୍ଗଙ୍କ ନେତୃତ୍ୱରେ ସୁଧୀର ୱାଦାପୁ, ପାଲା ଲାଛେୟା, ଏମ୍.କେ. ବେହେରା, ଜିଏ ସୀମାଦ୍ରି ଆର୍ ଗୌଡ଼, ପ୍ରଦୀପ କୁମାର ବେହେରା ପ୍ରମୁଖ ଚାଷୀମାନେ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ରଘୁନାଥପୁର ପଞ୍ଚାୟତବାସୀ ସାର୍, ଆମର ମୁଖ୍ୟ ସମସ୍ୟା ହେଉଛି ଆମର ବଇନାପଦର ମୌଜାରେ ଗୋଟେ ବୃହତ୍ ପ୍ରକଳ୍ପ ଯୋଜନା ଗଠନ ହେଇଛି, କିନ୍ତୁ ସେ ପ୍ରକଳ୍ପ କୌଣସି ପ୍ରକାର ଚାଷ ଜମିରେ କାର୍ଯ୍ୟକାରୀ ହେଉନି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।